୨୭ରେ ହେବ ଏଏସଓ ପରୀକ୍ଷା। ବନ୍ୟା ସ୍ଥିତି ଯୋଗୁଁ ପରୀକ୍ଷା ସ୍ଥଗିତ ଥିଲା। ୨୭ରେ ସକାଳ ୯ରୁ ୧୦:୩୦ ମଧ୍ୟରେ ହେବ ପ୍ରଥମ ସିଟିଂ। ୧୧:୩୦ରୁ ୧ ହେବ ଦ୍ୱିତୀୟ ସିଟିଂ। ୨:୩୦ରୁ ୪:୩୦ ଯାଏଁ ହେବ ତୃତୀୟ ସିଟିଂ ପରୀକ୍ଷା। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ପକ୍ଷରୁ ବିଜ୍ଞପ୍ତି ଏନେଇ ପ୍ରକାଶ ପାଇଛି। ବନ୍ୟା ସ୍ଥିତି ଯୋଗୁଁ ପରୀକ୍ଷା ସ୍ଥଗିତ ରହିଥିଲା, କିନ୍ତୁ ଏବେ ସୂଚନା ରହୁଛି ଯେ ୨୭ରେ ପରୀକ୍ଷା ହେବ। ଓପିଏସ୍ସି ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ସକାଳ ୯ଟାରୁ ୧୦:୩୦ ମଧ୍ୟରେ ହେବ ପ୍ରଥମ ସିଟିଂ ପରୀକ୍ଷା ଏବଂ ୧୧:୩୦ରୁ ୧ ହେବ ଦ୍ୱିତୀୟ ସିଟିଂ ଏବଂ ତୃତୀୟ ସିଟିଂର ସମୟ ମଧ୍ୟ ଧାର୍ଯ୍ୟ କରାଯାଇଛି। ତୃତୀୟ ସିଟିଂ ମଧ୍ୟ କରାଯାଉଛି ୨:୩୦ରୁ ୪ଟା ପର୍ଯ୍ୟନ୍ତ, ୨:୩୦ରୁ ୪ଟା ପର୍ଯ୍ୟନ୍ତ ହେବ ତୃତୀୟ ସିଟିଂର ପରୀକ୍ଷା। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ପକ୍ଷରୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ବନ୍ୟା ପାଇଁ ଯଦିଓ ଘୁଞ୍ଚିଥିଲା, କିନ୍ତୁ ଏବେ ସୂଚନା ରହୁଛି, ବଡ଼ ସୂଚନା, ୨୭ରେ ଏ ପରୀକ୍ଷା ହେବାକୁ ଯାଉଛି। ସକାଳ ୯ରୁ ୧୦:୩୦ ମଧ୍ୟରେ ପ୍ରଥମ ସିଟିଂ ହେବାକୁ ଯାଉଛି ଏବଂ ୧୧:୩୦ରୁ ୧ ଭିତରେ ଦ୍ୱିତୀୟ ସିଟିଂ ପରୀକ୍ଷା ହେବାକୁ ଯାଉଛି ଏବଂ ଦିନ ୨:୩୦ରୁ ୪ଟା ମଧ୍ୟରେ ତୃତୀୟ ସିଟିଂ ହେବାକୁ ଯାଉଛି।